ନମସ୍କାର। ଆସନ୍ତୁ ସ୍ନେହାଶିଷ ଭାଇଙ୍କର ଏକ ସୁନ୍ଦର କବିତା ଶୁଣିବା ତାଙ୍କର ଜନ୍ମଦିନରେ। ହାତ ମୁଠାରେ ସାଉଁଟିଥିଲି ଆକାଶ, ହାତ ମୁଠାରେ ସାଉଁଟିଥିଲି ଆକାଶ, ଖୋଲି ଦେଖେ ତ ମେଘ ଖଣ୍ଡେ ପବନରେ ଭାସିଗଲା। ଆଖି କୋଣରେ ସଜେଇ ହୁଏ ନା ସବୁ ଦୁଃଖ, କିଛିକୁ ମାଟି ଖୋଜେ କିଛିକୁ ପବନ। ଆଖି କୋଣରେ ସଜେଇ ହୁଏ ନା ସବୁ ଦୁଃଖ, କିଛିକୁ ମାଟି ଖୋଜେ କିଛିକୁ ପବନ। ନଡ଼ିଆ ପତ୍ର ଶିରାରେ ଧାରୁଆ ସୂର୍ଯ୍ୟାଲୋକ ପ୍ରତ୍ୟହ ଖିନଭିନ କରେ ପୃଥିବୀକୁ, ତଥାପି ବି ରକ୍ତାକ୍ତ ମୁହଁରେ ହସୁଥାଏ ପଶ୍ଚିମ ଦିଗନ୍ତ। ଋତୁମାନଙ୍କୁ କେହି ମାଗେ ନାହିଁ କେବେ କାରଣ ତାଙ୍କ ଉଷ୍ମତାର, ଶୀତଳତାର, ସାନ୍ଦ୍ରତାର। ତେବେ କାହିଁ ପ୍ରତିଥର ଉତ୍ତରଦାୟୀ ପଥର ମୂରତି ଅସହାୟ ଈଶ୍ୱର? ତେବେ କାହିଁ ପ୍ରତିଥର ଉତ୍ତରଦାୟୀ ପଥର ମୂରତି ଓ ଅସହାୟ ଈଶ୍ୱର? ପୁରୁଣା ଗୋଟେ ଶିଳାଲେଖ ପରି କିଛି ଜୀବନ ପରିତ୍ୟକ୍ତ, ଯନ୍ତ୍ରଣା ଓ ଅନାଲୋଚିତ। ଇତିହାସ ପରିତ୍ୟାଗ କରେ, ବର୍ତ୍ତମାନ ଖୋଜେ ପରିଚୟ। ସବୁ ପାଇଯିବା ପରେ ହଜେଇବାର ଆଶଙ୍କା ହିଁ ସବୁଠାରୁ କଷ୍ଟ ଦିଏ ଅଧିକ। ଆରୋପ ପ୍ରତ୍ୟାରୋପ ତ କେବଳ ପ୍ରହସନ, ଆରୋପ ପ୍ରତ୍ୟାରୋପ ତ କେବଳ ପ୍ରହସନ। ମଣିଷ ନିଜେ ହିଁ ନିଜ ଲୁହର କାରଣ, ମଣିଷ ନିଜେ ହିଁ ନିଜ ଲୁହର କାରଣ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଭାଇ। ଏମିତି ପ୍ରେମରେ ଥାଆନ୍ତୁ, କବିତାରେ ଥାଆନ୍ତୁ।